ବର୍ତ୍ତମାନ ବିଜେଡିର ଏକ ସାମ୍ବାଦିକ ସମ୍ମିଳନୀ ଆସୁଛି। ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି ପ୍ରେସମିଟ୍ରେ, ଆସନ୍ତୁ ଦେଖିବା।
ଥରେ ଗ୍ୟାସ୍ ସିଲିଣ୍ଡର ନେଲେ ଆଉ ଥରେ ରିଫିଲିଂ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏହା ପୂର୍ବରୁ କୌଣସି ସରକାରଙ୍କ ସମୟରେ 3 ବର୍ଷ ଭିତରେ 70% ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଘଟିନଥିଲା। ଏଇ ଗ୍ୟାସ୍ ବୃଦ୍ଧି ଘଟିଛି। ଏହା ଆମେ କହୁନା, କେବଳ ଅନ୍ୟ କୌଣସି ପତ୍ରପତ୍ରିକାରେ ଦେଖି କହୁନାହୁଁ। ମାନ୍ୟବର ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଲୋକସଭାରେ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି 2/9/2021ରେ ଯେ ଗ୍ୟାସ୍ ସିଲିଣ୍ଡର 2016-17ରେ 549 ଥିଲାବେଳେ ବର୍ତ୍ତମାନ 926 ଟଙ୍କାରେ ପହଞ୍ଚିଛି। ଏ ହେଉଛି କେନ୍ଦ୍ର ସରକାରଙ୍କର ଅବଦାନ ମା ଭଉଣୀମାନଙ୍କ ପାଇଁ। ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଭଲରେ ବିନା ଧୂଆଁରେ ରୋଷେଇ କରିକି ଖାଇବାକୁ ଦେବାର ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସ ଆଜି ତାଙ୍କର ବିଫଳ ହେଇଛି। ଯେଉଁଭଳି ଭାବରେ ଉଜାଲା ଯୋଜନାର ଲୋଭ ଦେଖାଇ ସେ ଗ୍ୟାସ୍ ସିଲିଣ୍ଡର ଦେଇଥିଲେ, ସେ ଯୋଜନା ଆଜି ତାଙ୍କର ବିଫଳ ହେଇଛି। ଏ ସବୁ ବିଫଳତାକୁ ମା ଭଉଣୀମାନେ ଯାହା ଆଶା କରିଥିଲେ, ସେ ଆଶା ଆଜି ମା ଭଉଣୀମାନଙ୍କର ଆଶା ମଧ୍ୟ ବିଫଳ ହେଇଛି ଏବଂ ଯେଉଁମାନେ ଆଚ୍ଛା ଦିନ ଆଣିବାକୁ କହିଥିଲେ, ତାଙ୍କର ଆଚ୍ଛା ଦିନ ଆଜି ଦୁର୍ଦିନରେ ମା ଭଉଣୀମାନଙ୍କ ପାଇଁ ପରିଣତ ହେଇଛି। ଏଣୁ ଓଡ଼ିଶାର ମା ଭଉଣୀମାନେ ଏହାକୁ ପ୍ରତିବାଦ କରିବେ। ଓଡ଼ିଶାର ମା ଭଉଣୀ ଏତେ ଅତ୍ୟଧିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ବିରୋଧ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ କମାଇବା ପାଇଁ, ସେ ପ୍ରତିଶ୍ରୁତି ଆଜି ପାଣିରେ ଗାର ହେଇଛି। ଗ୍ୟାସ୍ ସିଲିଣ୍ଡର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ମା ଭଉଣୀମାନେ ଆର ପ୍ରତିବାଦ କରିବେ, ଆକୁ ବିରୋଧ କରିବେ। ଗ୍ୟାସ୍ ସିଲିଣ୍ଡର କମାଇବା ପାଇଁ ଗତ କିଛି ଦିନ ତଳେ ମା ଭଉଣୀମାନେ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ ବିରୋଧ କରି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବିଭିନ୍ନ କଲେକ୍ଟରମାନଙ୍କ ଜରିଆରେ ଦେଇଥିଲେ, ସେ କଥା ଆଜି କେନ୍ଦ୍ର ସରକାର ବିଚାର କରିନାହାନ୍ତି, ଗ୍ୟାସ୍ ରେଟ୍ କମେଇ ନାହାନ୍ତି। ତେଣୁ ମା ଭଉଣୀମାନେ ଆକୁ ବିରୋଧ କରିବେ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବେ। ମୋ ପାଖରେ ଅଛନ୍ତି ଆମର ବିଧାୟକ ଧର୍ମଶାଳା, ମୁଁ ତାଙ୍କୁ ଅନୁରୋଧ କରୁଛି ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯାହା ଆମର ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ କହିଲେ, ଯେଉଁ ଗ୍ୟାସର ଦରଦାମ ବୃଦ୍ଧି, ସେ ପ୍ରତିବାଦରେ ବିଜୁ ଜନତା ଦଳର ତିନୋଟି ମୁଖ୍ୟ ଶାଖା ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହା ଉପରେ ପ୍ରତିବାଦ ହେବ, ଆନ୍ଦୋଳନ ହେବ ଏବଂ ଏହା ଆସନ୍ତା ଆମେ ତିନୋଟି RDC ଜୋନ୍ରେ କରିବାକୁ ଯାଉଛୁ। 22 ନଭେମ୍ବରରେ କଟକ RDC zone ଠାରେ ହେବ ଏବଂ 23 ନଭେମ୍ବରରେ ସମ୍ବଲପୁର RDC zone ଏବଂ 24 ନଭେମ୍ବରରେ ବ୍ରହ୍ମପୁର RDC zone. ଏଇ ଯେଉଁ ଜୋନ୍ ସ୍ତରୀୟ ଆମେ କାର୍ଯ୍ୟକ୍ରମ କରିବୁ, ଏଟାକୁ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମିଳିତ ଭାବେ ଏ କାର୍ଯ୍ୟକ୍ରମ କରିବେ। ଏବଂ ଯେତେବେଳେ 22 ନଭେମ୍ବରରେ RDC, Cuttack RDC ସାମ୍ନାରେ ଏ ବିକ୍ଷୋଭ ଏବଂ ଏ ଆନ୍ଦୋଳନ ହେବ, ସେମ୍ ଡେରେ କଟକ RDCର ଥିବା ସମସ୍ତ ବ୍ଲକରେ ମଧ୍ୟ ସେମ୍ ଡେରେ ଆମେ ଏ କାର୍ଯ୍ୟକ୍ରମ କରିବୁ, ଏ ଆନ୍ଦୋଳନ କରିବୁ। ଏବଂ ଯେଉଁଟା 23 ନଭେମ୍ବରରେ ଆମର ସମ୍ବଲପୁର RDC zone ସାମ୍ନାରେ ଯେତେବେଳେ ହେଉଥିବ, ସେହି ସମୟରେ ସମ୍ବଲପୁର RDC zone ଅଣ୍ଡରରେ ଯେତେ ବ୍ଲକ ଅଛି ସେଗୁଡ଼ିକରେ ମଧ୍ୟ ହେବ। ଏବଂ 24 ନଭେମ୍ବର ବ୍ରହ୍ମପୁର RDC zone ସାମ୍ନାରେ ଯେଉଁଦିନ ହେବ, ସେଇଦିନ ସେଇ ଜୋନ୍ର RDC ଜୋନ୍ର ଯେତେ ଗୁଡ଼ିଏ ବ୍ଲକ ଅଛି ତା ସାମ୍ନାରେ ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମିଳିତ ଭାବେ ଏ ପ୍ରତିବାଦ କରିବେ ଏବଂ ଏ ଧାରଣା ଦେବେ। ଏବଂ ତାର ଯେଉଁଟା ମ୍ୟାଡ଼ାମ କହିଲେ, ଆଉ ଗୋଟିଏ ଦିଗ ରହିଛି ଉଜ୍ଜଳା ଯୋଜନାରେ ବି ମଧ୍ୟ, ସେ ବିଷୟରେ ମୁଁ ଆମର ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ କହିବି, ସେ ବିଷୟରେ କହିବି।
ଏଇଟା କ'ଣ ଘୁଞ୍ଚେଇବାକୁ ପଡ଼ିବ କି ଟିକେ ଏଇ ସବୁ ଗୁଡ଼ିକୁ?
ସମାଜର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ଜନସାଧାରଣମାନଙ୍କ ପାଇଁ ବହୁ ଆଡ଼ମ୍ବରରେ ପ୍ରବର୍ତ୍ତନ କରାଯାଇଥିବା ଉଜ୍ଜ୍ୱଳା ଯୋଜନା ଆଜି ଗୋଟେ ଡ୍ରାମାରେ ପରିଣତ ହେଇଛି ଏବଂ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। National Family Health Survey report କହୁଛି ଯେ ଯେଉଁ ଉଜ୍ଜ୍ୱଳା ଯୋଜନା ପ୍ରବର୍ତ୍ତନ ହେଲା ପରେ ଗ୍ୟାସ୍ ସିଲିଣ୍ଡରର ବ୍ୟବହାର ସମଗ୍ର ଭାରତବର୍ଷରେ ବହୁତ କମ୍ ରହିଛି ଏବଂ କେନ୍ଦ୍ର ସରକାର ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି ଯେ 98% ବଢ଼ିଛି ଉଜ୍ଜ୍ୱଳା ଯୋଜନାର ବ୍ୟବହାର। କିନ୍ତୁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟ କହୁଛି ଯେ ମାତ୍ର 20% ଯେତିକି ବ୍ୟବହାର କରାଯାଉଥିଲା ଗ୍ୟାସ୍ ସିଲିଣ୍ଡର, ମାତ୍ର 20% ସେଥିରେ ବୃଦ୍ଧି ପାଇଛି। ସିଏଜି ତାଙ୍କ ରିପୋର୍ଟରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ଯେତିକି ଗ୍ୟାସ୍ ରିଫିଲିଂ ହେବା କଥା ସେତିକି ଗ୍ୟାସ୍ ରିଫିଲିଂ ହେଉନାହିଁ, ଅର୍ଥାତ୍ ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏବଂ ଇଏ ଗୋଟେ ଡ୍ରାମାରେ ପରିଣତ ହେଇଛି ଏବଂ ଗରିବ ଲୋକମାନେ ପୁଣି ଥରେ ବାଧ୍ୟ ହେଉଛନ୍ତି 926 ଟଙ୍କା ବା ପାଖାପାଖି 1000 ଟଙ୍କା ଯେଉଁ ବୃଦ୍ଧି ହେଇଛି, 70% ବୃଦ୍ଧି ହେଇଛି, ଆଉ ଥରେ ଗ୍ୟାସ୍ ରିଫିଲିଂ କରିନପାରି ପୁଣି ଥରେ ଚୁଲିରେ କାଠରେ ରୋଷେଇ କରିବା ପାଇଁ, ଧୂଆଁରେ ରୋଷେଇ କରିବା ପାଇଁ ବାଧ୍ୟ କରାଯାଉଛି ମା ଭଉଣୀମାନଙ୍କୁ। ବହୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଗବେଷଣା ସଂସ୍ଥା ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ବି ଗ୍ୟାସ୍ ସିଲିଣ୍ଡର ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନାହିଁ ଏବଂ ଗ୍ୟାସ୍ ସିଲିଣ୍ଡର ଯେତିକି ଲୋକ ବ୍ୟବହାର କରିବା କଥା ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ସେଥିରେ କୌଣସି ବୃଦ୍ଧି ଘଟୁନାହିଁ। ତାହା ସତ୍ତ୍ୱେ କେନ୍ଦ୍ର ସରକାର ୟାକୁ ଆଖି ବୁଜି ଦେଇକି ଉତ୍ତରପ୍ରଦେଶର ଇଲେକ୍ସନକୁ ଆଖି ଆଗରେ ରଖିକି ଉଜ୍ଜ୍ୱଳା 2 ଯୋଜନାର ପୁଣି ଶୁଭାରମ୍ଭ କରିଛନ୍ତି, ଯାହାକି ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା ଏବଂ ଦୁର୍ଭାଗ୍ୟଜନକ ମଧ୍ୟ। ଆମେ ଜନପ୍ରତିନିଧି ହିସାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଏବଂ ମା ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖିକି ଏଇ ଗ୍ୟାସର ଯେଉଁ 3.5 ବର୍ଷ ଭିତରେ 70% ବୃଦ୍ଧି ଘଟିଛି, ତାହାକୁ ଆମେ ଦୃଢ଼ ବିରୋଧ କରିବୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଠିଆ ହେଇଛି ଏବଂ ବିଜୁ ଜନତା ଦଳର ପ୍ରମୁଖ ଛାମୁଆ ଶାଖା ହିସାବରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ଏହା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ଗଢ଼ି ତୋଳିବ। ମୁଁ ବର୍ତ୍ତମାନ ଆମର ଛାତ୍ର ସଭାପତି ତଥା ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ।
ଦର ବୃଦ୍ଧିର ପ୍ରତିବାଦ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେଡି ଏବଂ ପ୍ରେସମିଟ୍ରେ ଯେଭଳି ଭାବରେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଛି, ଗ୍ୟାସ୍ ଦର, ଏଲପିଜି ଗ୍ୟାସ୍ ଦର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଆଗାମୀ ଦିନରେ ବିଜେଡି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ପ୍ରତିବାଦ କରିବ ବୋଲି ଆଜି ପ୍ରେସମିଟ୍ରେ କୁହାଯାଇଛି। ଏବେ ଆସେ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅନଲାଇନ ଶିଶୁ ଯୌନ ନିର୍ଯାତନା ମାମଲାରେ ଓଡ଼ିଶାରେ ସିବିଆଇର ପ୍ରଥମ ଗିରଫଦାରୀ। ଢେଙ୍କାନାଳ ଜୁବଲି ଟାଉନ କଲୋନୀ ସାହିର ସୁରେନ୍ଦ୍ର ନାୟକକୁ ଗିରଫ କରିଛି ସିବିଆଇ। ଗିରଫ ପରେ ସୁରେନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସୁରେନ୍ଦ୍ରକୁ ହାଜର କରିଥିଲା ସିବିଆଇ। ଗତକାଲି ସୁରେନ୍ଦ୍ର ନାୟକଙ୍କ ଘରେ ରେଡ୍ କରିଥିଲେ ଦିଲ୍ଲୀ ଓ ଭୁବନେଶ୍ୱର ସିବିଆଇ ଶାଖାର ଅଧିକାରୀ। ତେବେ ଦେଶୀ ଏସ୍ଏମ୍ଏସ୍ ନାମକ ଏକ ସାଇଟ୍ର ଏଜେଣ୍ଟ ସାଜି ସୁରେନ୍ଦ୍ର 50ରୁ ଅଧିକ ନଗ୍ନ ଚଳଚ୍ଚିତ୍ରର ବିକ୍ରେତା ସାଜିଥିବା ଅଭିଯୋଗ ହୋଇଥିଲା। ଏ ବାବଦରେ ସୁରେନ୍ଦ୍ର $21 ଟଙ୍କା ପାଇଥିବା ସିବିଆଇ ସୂତ୍ରରୁ ସୂଚନା ମିଳିଛି। ଗତକାଲି ସୁରେନ୍ଦ୍ରଙ୍କ ଘରେ ରେଡ୍ କରିବା ସହ ସୁରେନ୍ଦ୍ରଙ୍କୁ ଅଟକ ରଖିଥିଲା ସିବିଆଇ।
ଅନଲାଇନ୍ ଶିଶୁ ଯୌନ ନିର୍ଯାତନା ମାମଲାରେ ଓଡ଼ିଶାରେ ସିବିଆଇର ପ୍ରଥମ ଗିରଫଦାରୀ। ଢେଙ୍କାନାଳ ଜୁବଲି ଟାଉନ କଲୋନୀ ସାହିର ସୁରେନ୍ଦ୍ର ନାୟକକୁ ଗିରଫ କରିଛି ସିବିଆଇ। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ସୁରେନ୍ଦ୍ରଙ୍କୁ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସୁରେନ୍ଦ୍ରଙ୍କୁ ହାଜର କରିଥିଲା ସିବିଆଇ। ଗତକାଲି ସୁରେନ୍ଦ୍ର ନାୟକଙ୍କ ଘରେ ରେଡ୍ କରିଥିଲେ ଦିଲ୍ଲୀ ଏବଂ ଭୁବନେଶ୍ୱର ସିବିଆଇ ଶାଖାର ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା କି ଓଡ଼ିଶାରେ ସିବିଆଇର ପ୍ରଥମ ଗିରଫଦାରୀ ହୋଇଛି ସୁରେନ୍ଦ୍ର ନାୟକ, ଯେ କି ଢେଙ୍କାନାଳର ଜୁବଲି ଟାଉନ କଲୋନୀ ସାହିର, ତାକୁ ଗିରଫ କରିଛି ସିବିଆଇ। କଣ ଅପଡେଟ୍?
ନିଶ୍ଚିତ ଭାବରେ ଅନଲାଇନ ଶିଶୁ ଯୌନ ନିର୍ଯାତନା ଘଟଣାରେ ଅଭିଯୁକ୍ତ ସୁରେନ୍ଦ୍ର ନାୟକକୁ ଗିରଫ କରିଛି ସିବିଆଇ। ଗିରଫ କରିବା ପରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଗତକାଲିଠୁ ସୁରେନ୍ଦ୍ର ଅଟକ ରହିଥିଲା। ତେବେ ତାଙ୍କ ଘରୁ ଲ୍ୟାପଟପ୍ ଏବଂ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରିବା ପରେ ସିବିଆଇ ପାଖରେ ଅନେକ କିଛି ତଥ୍ୟ ମିଳିଥିଲା। ଏହା ସହିତ ତାଙ୍କର ସିଡିଆରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ସୁରେନ୍ଦ୍ର ସିଧାସଳଖ ଭାବରେ ଏ ର୍ୟାକେଟରେ ସାମିଲ ରହିଛି। ସେ ମଧ୍ୟ ସେ ହ୍ୱାଟ୍ସଆପ ଗ୍ରୁପରେ ସାମିଲ ଥିଲା। ସେ ମଧ୍ୟ ଭିଡିଓ ପୋଷ୍ଟ ଏବଂ ସେୟାର କରୁଥିଲା। ତେଣୁ ସେ ଅଭିଯୋଗରେ ସୁରେନ୍ଦ୍ରକୁ ଏବେ ଗିରଫ କରିଛି ସିବିଆଇ। ଏହା ସହିତ ତାଙ୍କର ସିଡିଆର ଯାଞ୍ଚ କରିବା ପରେ ଅନେକ କିଛି ବ୍ୟକ୍ତିଙ୍କ ନମ୍ବର ସାମ୍ନାକୁ ଆସିଛି। ତେଣୁ ଯେଉଁମାନଙ୍କ ନମ୍ବର ସାମ୍ନାକୁ ଆସିଛି, ସେମାନଙ୍କୁ ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ କରିବ ସିବିଆଇ। ଏହାରି ମଧ୍ୟରେ ସବୁଠୁ ବଡ କଥା ହେଉଛି, କେବଳ ସୁରେନ୍ଦ୍ର ନା ସୁରେନ୍ଦ୍ର ସହିତ ଆଉ କିଏ ଏମାନେ ଅଛନ୍ତି? ଗତକାଲି 3 ଜଣଙ୍କ ଘରେ ସିବିଆଇ ରେଡ୍ କରିଥିଲା। ଯଦିଓ ଏ ପର୍ଯ୍ୟନ୍ତ ଜଣେ ମାତ୍ର ସୁରେନ୍ଦ୍ରକୁ ଗିରଫ କରିଛି। ଯେହେତୁ ସୁରେନ୍ଦ୍ର ନାମରେ ଯଥାସମ୍ଭବ ଅନେକ କିଛି ତଥ୍ୟ ଓ ପ୍ରମାଣ ମିଳିଛି, ବିଶେଷ କରି ସୁରେନ୍ଦ୍ରଙ୍କର ମୋବାଇଲ ଏବଂ ଲ୍ୟାପଟପ୍ ଯାଞ୍ଚ କରିବା ପରେ ଏ ର୍ୟାକେଟକୁ ନେଇ ଯେଉଁ ତଥ୍ୟ ଖୋଜୁଥିଲା ସିବିଆଇ, ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠାରୁ ମିଳିଯାଇଛି। ତେଣୁ ଏବେ ସୁରେନ୍ଦ୍ର କେବେଠାରୁ ର୍ୟାକେଟରେ ସାମିଲ ଅଛି, ଏବେ ସୁଦ୍ଧା କେତେ ଟଙ୍କା ସେ ପାଇଛି ଏବଂ କେତୋଟି ଭିଡିଓ ସେ ପୋଷ୍ଟ କରିଛି ଏବଂ ଭାଇରାଲ କରିଛି, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ କଲାଣି ସିବିଆଇ। ତ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ପ୍ରଥମ ଗିରଫଦାରୀ ହୋଇଛି ଏବଂ ଦେଖିବା କି ଅଭିଯୁକ୍ତ ଜଣକ ମଧ୍ୟ ସବୁକିଛି ମାନିଥିଲା। ତ ଏସ୍ଏମ୍ଏସ୍, ଦେଶୀ ଏସ୍ଏମ୍ଏସ୍ ନାମକ ଗୋଟେ ଗ୍ରୁପର ଥିଲା ତାର। ତ ବଡ଼ କଥା ହେଉଛି କି ତା ମୋବାଇଲରୁ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି କି?
ନିଶ୍ଚିତ ଭାବରେ ଯେତେବେଳେ ତାର ମୋବାଇଲ ଫୋନ ଏବଂ ସିଡିଆର ଯାଞ୍ଚ କରାଯାଇଥିଲା, ତା ସହିତ ଲ୍ୟାପଟପକୁ ମଧ୍ୟ ଯାଞ୍ଚ କରାଯାଇଥିଲା, ସେତେବେଳେ ଅନେକ କିଛି ତଥ୍ୟ ମିଳିଥିଲା ସିବିଆଇକୁ। ସିବିଆଇ ଯେଉଁ ତଥ୍ୟ, ଯେଉଁ ପ୍ରମାଣ ଖୋଜୁଥିଲା, ସେସବୁ ସୁରେନ୍ଦ୍ର ପାଖରୁ ମିଳିଥିଲା। ତେଣୁ ସେ ଆଧାରରେ ଗତକାଲି ତାଙ୍କୁ ଅଟକ ରଖାଯାଇଥିଲା। ତା ସହିତ ମାରାଥନ ଜେରା କରାଯାଉଥିଲା। ଜେରା ସମୟରେ ବିଶେଷ କରି ତାଙ୍କର କେଉଁମାନଙ୍କ ସହିତ ଲିଙ୍କ ରହିଛି, ସେ କେବେଠାରୁ ଏ ଗ୍ରୁପରେ କିମ୍ବା ଏ ଗ୍ୟାଙ୍ଗରେ ସାମିଲ ଥିଲେ, ଏବେ ସୁଦ୍ଧା ତାଙ୍କ ପାଖକୁ କେତେ ଟଙ୍କା ଆସୁଛି, ସେ ସବୁ ନେଇକି ସିବିଆଇ ଗତକାଲି ଠାରୁ ଜେରା କରିଥିଲା। ଏବଂ ପରିଶେଷରେ ଯେତେବେଳେ ସୁରେନ୍ଦ୍ରଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ଏବଂ ପ୍ରମାଣ ପାଇଲା ସିବିଆଇ, ଆଜି ଗିରଫ କରିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହୋଇଛି। ଯଦିଓ ସିବିଆଇ ପକ୍ଷରୁ ଏପର୍ଯ୍ୟନ୍ତ ରିମାଣ୍ଡ ଆବେଦନ କରାଯାଇ ନାହିଁ, କିନ୍ତୁ ତାଙ୍କର ଲିଙ୍କ ଖୋଜିବାକୁ ହେଲେ, ତାଙ୍କର ଯୋଉ ନେଟୱାର୍କ ରହିଥିଲା, ସେ ନେଟୱାର୍କକୁ ଖୋଜିବାକୁ ହେଲେ ଯଦି ସିବିଆଇ ଆବଶ୍ୟକ ମନେ କରିବ, ପୁଣି ତାକୁ ରିମାଣ୍ଡରେ ଆବେଦନ କରିପାରିବ ସିବିଆଇ।
ନିଶ୍ଚିତ ଭାବରେ ଅନଲାଇନରେ ଶିଶୁଙ୍କ ଯୌନ ନିର୍ଯାତନା ଏବଂ ଶୋଷଣ ଅଭିଯୋଗ ଆସିବା ପରେ ଆକ୍ସନରେ ସିବିଆଇ ଏବଂ କିଛି ବିଦେଶୀ ମଧ୍ୟ ଏଥିରେ ସାମିଲ ଥିବାର ତାର ମଧ୍ୟ ଅନୁମାନ କରାଯାଉଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଅନଲାଇନରେ ଶିଶୁ ଯୌନ ଶୋଷଣ ଘଟଣାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା। ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ସିବିଆଇ ରେଡ୍ କରି ଅଭିଯୁକ୍ତମାନଙ୍କୁ ଜେରା କରିଛି। ଏହି ଘଟଣାରେ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ସହ କଥା ହୋଇ ତଦନ୍ତ ସମ୍ପର୍କିତ ତଥ୍ୟ ମାଗିବେ ବୋଲି ସନ୍ଧ୍ୟାବତୀ କହିଛନ୍ତି। ଏଭଳି ଘଟଣା କିପରି ପ୍ରତିହତ କରାଯାଇପାରିବ ସେ ଦିଗରେ କାମ କରାଯିବ ବୋଲି ସେ କହିଛନ୍ତି। ସେପଟେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ସିବିଆଇର କୌଣସି ରିପୋର୍ଟ ଆମ ପାଖକୁ ଆସିନାହିଁ। ବିଭାଗ ତରଫରୁ ଆମେ ସିବିଆଇ ସହିତ ଆଲୋଚନା କରିବୁ। ଶିଶୁଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ବିଭାଗ କାର୍ଯ୍ୟ କରୁଛି, ଅନେକ ଯୋଜନା ଚାଲିଛି। ଏଭଳି ଘୃଣ୍ୟ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶା ସମେତ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଶିଶୁ ପର୍ଣ୍ଣୋଗ୍ରାଫି ନେଇ ସିବିଆଇ ଜାରି ରଖିଛି ଚଢ଼ାଉ।
ନିଶ୍ଚିତ ଭାବରେ ଏଇଟା ଗୋଟିଏ ସମ୍ବେଦନଶୀଳ ଘଟଣା। ୟାକୁ ସମସ୍ତେ ଗୁରୁତ୍ୱର ସହିତ ଗ୍ରହଣ କରିବା ଉଚିତ, କାହିଁକିନା ସମସ୍ତଙ୍କର ପିଲା ଅଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ଏଥିରେ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ତାକୁ କେମିତି ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି, ପିଲାମାନଙ୍କୁ ଶୋଷଣ କରାଯାଉଛି, ଆମେ ତାକୁ କେମିତି ସମସ୍ତେ ତାକୁ ରୋକିବା, ସେଇଟା ପାଇଁ ଆମେ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକତା ରହିଛି ଏବଂ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ମୁଁ ମଧ୍ୟ କଥା ହେବି ଯେଉଁମାନେ ରେଡ୍ କରିଥିଲେ, କ'ଣ କ'ଣ ଘଟଣା ଘଟିଛି, ମୁଁ ମଧ୍ୟ ଆଲୋଚନା କରିବି ସିବିଆଇ ସହିତ।
ଆମର ଶିଶୁ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ତା ଲାଗି ଆମେ ଆମ ଯୋଜନା ଆମର ସବୁବେଳେ ଚାଲିଛି। ତେଣୁ ମୁଁ ଆଶା ରଖୁଛି ସବୁ ନିଶ୍ଚିନ୍ତ ଭାବରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ରିପୋର୍ଟ କିଛି ଗ୍ରହଣ କଲେ? ରିପୋର୍ଟ କିଛି ଆସିଲାଣି ଆପଣଙ୍କ ପାଖକୁ?
ସିବିଆଇର ତଦନ୍ତ ଆମ ପାଖକୁ ରିପୋର୍ଟ କିଛି ଆସିନି, ମୁଁ ତା ଉପରେ କିଛି ବର୍ତ୍ତମାନ କମେଣ୍ଟ ଦେଇପାରିବିନି।
ମାଗିବେ?
ନିଶ୍ଚିନ୍ତ ମୁଁ ବିଭାଗ ତରଫରୁ ଆମେ ତାକୁ ଆଲୋଚନାକୁ ନେବୁ ଏବଂ ଆମେ ସିବିଆଇ ସାଙ୍ଗରେ ଆମେ ଆଲୋଚନା।
ଦୁଇଦିନିଆ ରିମାଣ୍ଡରେ କୁବେର ଅଫିସର ପ୍ରତାପ ସାମଲ। ପ୍ରତାପଙ୍କୁ ଦୁଇଦିନିଆ ରିମାଣ୍ଡରେ ଭିଜିଲାନ୍ସ ଆଣିଛି। ରିମାଣ୍ଡ ସମୟରେ ଓଡ଼ିଆ ଫିଲ୍ମର ଅର୍ଥ ବିନିଯୋଗ ନେଇ ପଚରାଉଚରା କରିବ ତଦନ୍ତକାରୀ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ପ୍ରତାପଙ୍କ ଟଙ୍କା ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣରେ ବିନିଯୋଗ ହୋଇଛି। ଏ ଫିଲ୍ମର ପ୍ରଯୋଜକ ତାଙ୍କ ସ୍ତ୍ରୀ ଥିଲେ। ସେହିପରି ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କା ଜମା ରହିଥିବାର ସୂଚନା ରହିଛି। ଆୟଠାରୁ 1021% ଅଧିକ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଥିଲେ ପ୍ରତାପ ସାମଲ। ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ। ଅଭିଯୁକ୍ତ ଜଣକ ବେଙ୍ଗାଲୁରୁରେ ରହି ହ୍ୟାକ୍ କରିଥିବା ସ୍ପଷ୍ଟ କରିଛନ୍ତି crime branch DG Sanjeev Panda. Crime branch DG କହିଛନ୍ତି, ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ପୋଲିସର ସାଇବର ୟୁନିଟ୍ ସହ ଯୋଗାଯୋଗ କରାଯାଉଛି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ଏକ ଟିମ୍ ବେଙ୍ଗାଲୁରୁ ଯିବ। ହ୍ୟାକ୍ ଘଟଣାର ଅଭିଯୁକ୍ତର ନାଇଜେରିଆ ଲିଙ୍କ ମଧ୍ୟ ସ୍ପଷ୍ଟ ହୋଇଛି। ଏହି ଅଭିଯୁକ୍ତ ଥିବା ଏକ ଗ୍ୟାଙ୍ଗ ଦିଲ୍ଲୀରେ ଓକାକ୍ ଭଳି ଢଙ୍ଗରେ ଏକ ସାଇବର ଠକେଇ କରିଥିଲା। ଯେଉଁ ଗ୍ୟାଙ୍ଗର ମୁଖ୍ୟ ନାଇଜେରୀୟ ନାଗରିକ ମରିସକୁ ଗତ 1 ତାରିଖରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଓକାକ୍ ହ୍ୟାକ୍ କରିଥିବା ଅଭିଯୁକ୍ତ ଦିଲ୍ଲୀ ଗ୍ୟାଙ୍ଗର ମୁଖ୍ୟ ମରିସର ସହଯୋଗୀ ବୋଲି ଜଣାପଡ଼ିଛି, ଯିଏ ଦିଲ୍ଲୀ ପୋଲିସର ୱାଣ୍ଟେଡ୍ ତାଲିକାରେ ରହିଛି। ତେଣୁ ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ଏବଂ ଓଡ଼ିଶା ପୋଲିସ ଉଦ୍ୟମ ଚଳାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ସଞ୍ଜୀବ ପଣ୍ଡା। କିଛିଦିନ ତଳେ ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ମନୋଜଙ୍କ ସମ୍ପର୍କୀୟମାନଙ୍କଠାରୁ ପ୍ରାୟ 7 ଲକ୍ଷ ଟଙ୍କା ଠକି ନେଇଥିଲା। ବାରମ୍ବାର ଏଭଳି ସାଇବର ଠକେଇ ହେଉଥିବାରୁ ୟୁଜର୍ସମାନେ ସତର୍କ ଏବଂ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ସାଇବର ଠକେଇ ଯେଉଁ ହେଇଛି, ହ୍ୱାଟ୍ସଆପ୍ ଯେଉଁ ଆକାଉଣ୍ଟ ରହିଛି ଭିକ୍ଟିମ୍ ମାନଙ୍କର, ସେଟାକୁ ଆକ୍ୟୁଜ୍ ଯିଏ ସେମାନେ ମାଲିସିୟସ୍ ଲିଙ୍କ ପଠେଇକି ହ୍ୱାଟ୍ସଆପ୍ ଆକାଉଣ୍ଟର କଣ୍ଟ୍ରୋଲ ନେଇଯାଉଛନ୍ତି ଏବଂ ନେଇସାରିଲା ପରେ ତାଙ୍କର ଫ୍ରେଣ୍ଡସ୍ ଯେତିକି ଲିଷ୍ଟ ଅଛି ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ପାଇଁ ମାଗୁଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଇତ୍ୟାଦି ସେମାନେ ମଧ୍ୟ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଫ୍ରଡ଼ଷ୍ଟର ଦେଉଛି ସେଥିରେ ମଧ୍ୟ ପଇସା ଟ୍ରାନ୍ସଫର କରୁଛନ୍ତି। ଏଇ ଟାଇପ୍ର କେସ୍ ଆଗରୁ ନଭେମ୍ବର 1ରେ ଦିଲ୍ଲୀ ପୋଲିସରେ ମଧ୍ୟ ହେଇଥିଲା। ସେମାନେ ଏଇ ଯେଉଁ ରାକେଟ୍, ଗୋଟେ ବଡ଼ ରାକେଟ୍ ରହିଛି, ତାର ଯିଏ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ୍ ନ୍ୟାସନାଲ୍ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍ ସିଏ ଆମ କେସ୍ରେ ରହିଛନ୍ତି, ସେ ତାଙ୍କର ମଧ୍ୟ ୱାଣ୍ଟେଡ଼ ଅଛନ୍ତି, ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ। ସେମିତି କହିହେବନି, ଏପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ଯାହା ବାହାର କରିଛି 2 ଜଣଙ୍କୁ ସେମାନେ ଟ୍ରାକ୍ କରିଛନ୍ତି। ଆମ କେସ୍ରେ ଆମେ ଜଣକୁ ହିଁ ଟ୍ରାକ୍ କରିଛୁ।
ଆଚ୍ଛା, ସେ ଏଇଭଳିଆ ମରି ସେଇଭଳିଆ ହ୍ୱାଟ୍ସଆପ୍ ହ୍ୟାକିଂ।
ସେମ୍ ମାନେ ଆମର ଭୁବନେଶ୍ୱରରେ ଯେମିତି ହେଇଛି ଦିଲ୍ଲୀରେ ସେମିତି ସେ ଏକା ଏମୋରେ କରିଥିଲେ। ନାଇଁ, ଆମ କେସ୍ ଯେତେବେଳେ ହେଲା ସେତେବେଳକୁ ଅଲରେଡ଼ି ସେ ଜେଲରେ ଥିଲେ, ଯେ ଦିଲ୍ଲୀର ଯିଏ ଆକ୍ୟୁଜ୍ଡ। ତେଣୁ ଆମ କେସ୍ରେ ଆର ଲୋକଟା ହିଁ କେବଳ ଇନଭଲ୍ଭ। ଆଉ ଏଥିରେ ମେନ୍ ରହୁଛି ଯେ କେମିତି ଲୋକ ଠକାମିର ଶିକାର ନ ହେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ସସ୍ପିସିୟସ୍ ଲିଙ୍କ ଆସୁଛି ସେତେବେଳେ ସେଇଟା କ୍ଲିକ୍ ନ କରିବା କଥା। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ ନେଇଯାଇପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ନେଇପାରୁଛନ୍ତି। ତେଣୁ ସେ ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟିଏ ଫିଚର୍ ରହିଛି ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ।
ରାଜ୍ୟରେ ଫର୍ଣ୍ଣିଚର ଗୋଦାମରେ ଜିଏସ୍ଟି ରେଡ୍। ଏକକାଳୀନ 14 ଜିଲ୍ଲାରେ ରେଡ୍ କରାଯାଉଛି। ଫର୍ଣ୍ଣିଚର ଡିଲରଙ୍କ 32ଟି ସୋରୁମ୍ ଏବଂ ଗୋଦାମରେ ଏକକାଳୀନ ଚଢ଼ାଉ କରାଯାଉଛି। କେବଳ ଭୁବନେଶ୍ୱରରେ 4ଟି ସ୍ଥାନରେ ରେଡ୍ କରାଯାଉଛି। Basudev Woods furniture godown, ଚିରାଗ ଇଣ୍ଡଷ୍ଟ୍ରି, ପାତ୍ର ଏଜେନ୍ସିରେ ରେଡ୍ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଉଛି। ରାଜ୍ୟର ମୋଟ 11ଟି ସହରରେ 136 ଜଣ ଅଫିସର ରେଡ୍ରେ ସାମିଲ ହୋଇଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ରାଉରକେଲା, ଭବାନୀପାଟଣା, କଣ୍ଟାବାଞ୍ଜିରେ ଏହି ରେଡ୍ ଚାଲିଛି। ନୂଆ ଭୋଟର ତାଲିକା ନେଇ ସିଇଓଙ୍କ ଗୁରୁତ୍ୱପୂର୍ଣ୍ଣ। ଭୋଟର ତାଲିକା ଚେକ୍ କରି ନିଜର ନାଁକୁ ଦେଖି ନିଅନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ। କହିଛନ୍ତି, ଇ କ୍ୟାମ୍ପେନ୍ରେ ନିଜର ନାଁ ଦେଇ ନୂଆ ଭୋଟର ତାଲିକା କରିପାରିବେ। ଫର୍ମ 6ରେ ନାଁ ଯୋଡ଼ିବା, ଫର୍ମ 7ରେ ନାଁ କାଟିବା ପାଇଁ ବ୍ୟବହାର କରିପାରିବେ। ସେହିପରି ଭୋଟର ତାଲିକାରେ ସଂଶୋଧନ କରିବାକୁ ଫର୍ମ 8 ପୂରଣ କରିପାରିବେ। ସ୍ଥାନ ପରିବର୍ତ୍ତନ କରିଥିଲେ ଫର୍ମ 8A ପୂରଣ କରି ସଠିକ୍ କରି ନେବାକୁ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇପାରିବ। ବ୍ଲକ ଲେଭେଲ ଅଫିସରଙ୍କ ନିକଟରେ ଅଫଲାଇନ୍ ଆବେଦନ କରିହେବ। ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ଅନଲାଇନ୍ରେ ଆବେଦନ କରିହେବ। ଅନଲାଇନ୍ ଆବେଦନ ବେଳେ ସଠିକ୍ ଠିକଣା ଏବଂ ଫୋନ୍ ନମ୍ବର ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମର ଇଲେକ୍ଟ୍ରାଲ ରୋଲର ଯୋଉଟାକି ବର୍ତ୍ତମାନ ଚାଲୁ ଅଛି, 1 ନଭେମ୍ବର 2021ରୁ ଆରମ୍ଭ ହେଇଛି ଆଉ 30 ନଭେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ଏଇ ଯେ ବର୍ତ୍ତମାନ ସମରି ରିଭିଜନ ଚାଲିଛି, ତାର କ୍ୱାଲିଫାଇଂ ଡେଟ୍ ହେଲା 1 ଜାନୁଆରୀ 2022। ଭୋଟ ଦେବା ପାଇଁ ଇଲେକ୍ଟ୍ରାଲ ରୋଲରେ ଆପଣଙ୍କ ନାଁ ହେବା ନିହାତି ଦରକାର ଅଛି। ସେଥିପାଇଁ ଆପଣମାନେ ଇଲେକ୍ଟ୍ରାଲ ରୋଲ ଚେକ୍ କରିଦିଅନ୍ତୁ, ଆପଣଙ୍କ ନାଁ ଭେରିଫାଏ କରିଦିଅନ୍ତୁ। ନାଁ ଭେରିଫାଏ କରିବାର ବହୁତ ସହଜ ତରିକା ଅଛି। ଆପଣମାନେ ବିଏଲ୍ଓ ମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିପାରିବେ। ତା ବାହାରେ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି 21 ତାରିଖରେ। ସେଦିନ ମଧ୍ୟ ଆପଣ ବିଏଲ୍ଓ ମାନେ ବୁଥରେ ଇଲେକ୍ଟ୍ରାଲ ରୋଲ ନେଇକି ଉପସ୍ଥିତ ଥିବେ ସଣ୍ଡେ ଦିନ, ସେଦିନ ସେଠି କରିପାରିବେ କିମ୍ବା coodisha.nic.in ୱେବସାଇଟ୍ରେ ଯାଇକି ଆପଣ ଆପଣଙ୍କର ବୁଥର ଇଲେକ୍ଟ୍ରାଲ ରୋଲ ଡାଉନଲୋଡ୍ କରିକି ନାଁ ଦେଖିପାରିବେ। ତା ବାହାରେ ଯେମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଏଲିଜିବଲ୍ ଅଛନ୍ତି। ସେମାନେ ମଧ୍ୟ ଏଇ କ୍ୟାମ୍ପେନ୍ ପିରିୟଡ଼, ଯେ ସମରି ରିଭିଜନ କ୍ୟାମ୍ପେନ୍ ଚାଲିଛି, ସେତେବେଳେ ଆପ୍ଲାଏ କରିକି ତାଙ୍କର ନାଁ ଯୋଡ଼ିବା ପାଇଁ ଆବେଦନ ଦେଇପାରିବେ। ତା ବାହାରେ ଯେଉଁମାନଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଅଛି କିମ୍ବା କିଛି ଡିଫେକ୍ଟ ଅଛି, ନାଁରେ ସ୍ପେଲିଂ ଭୁଲ ଅଛି କିମ୍ବା ବୟସ ଭୁଲ ଅଛି କିମ୍ବା ତାଙ୍କର ଫଟୋ ପୁରୁଣା ହେଇଯାଇଛି କିମ୍ବା ଯେ ରିଲେସନ୍ କି ଅନ୍ୟ ଯେ ବି ଡିଟେଲ୍ ଅଛି, ଆଡ୍ରେସ୍ ଭୁଲ ତ୍ରୁଟି ଅଛି, ସେମାନେ ମଧ୍ୟ ବର୍ତ୍ତମାନରେ ନିର୍ଦ୍ଦିଷ୍ଟ ଫର୍ମ ନେଇକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଭୁଲ ତ୍ରୁଟି କରେକ୍ଟ କରିବା ପାଇଁ। ତା ବାହାରେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ମ୍ୟାରେଜ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଭୋଟର ଥିଲେ ତାଙ୍କ ଡେଥ୍ ହେଇଯାଇଛି, ତ ସେମାନେ ମଧ୍ୟ ତାଙ୍କ ନାଁ ଡିଲିଟ୍ କରିବା ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବାର ବିଧି ହେଲା, କେତେଟା ଫର୍ମ ଅଛି। ଫର୍ମ 6 ହେଲା ଯଦି ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଫର୍ମ 6ରେ ଆପ୍ଲାଏ କରିପାରିବେ। ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 7ରେ ଆପ୍ଲାଏ କରିପାରିବେ। ଯଦି କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି କିନ୍ତୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ, ତାହେଲେ ଫର୍ମ 8Aରେ ଆପ୍ଲାଏ କରିପାରିବେ। ତା ବାହାରେ ଯଦି ଆପଣଙ୍କ ନାଁ ଅଛି, ସବୁ କିଛି ଠିକ୍ ଅଛି ଇଲେକ୍ଟ୍ରାଲ ରୋଲରେ, କିନ୍ତୁ ଆପଣଙ୍କ ଇପିକ୍ କାର୍ଡ଼ ପାଇନାହାନ୍ତି କିମ୍ବା ମିସ୍ କରିଯାଇଛନ୍ତି, ତାହେଲେ ଆପଣ ଇପିକ୍ 001 ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରିପାରିବେ। ଆପଣଙ୍କ ଡୁପ୍ଲିକେଟ୍ ଇପିକ୍ ମଧ୍ୟ ଦିଆଯାଇପାରିବ।